କୁଜଙ୍ଗ ହାଟର ଅବ୍ୟବସ୍ଥା, ଅସନ୍ତୋଷ ଗ୍ରାହକ। ଖବର ଅନୁଯାୟୀ, ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକରେ ଥିବା ବହୁ ପୁରାତନ ହାଟ ଆଜି ଅବହେଳିତ ଓ ଅବ୍ୟବସ୍ଥା, ଯାହାକି ଆଜି ବ୍ୟବସାୟୀଙ୍କ ଠାରୁ ଆରମ୍ଭ କରି ଗ୍ରାହକମାନଙ୍କ ପର୍ଯ୍ୟନ୍ତ ସମସ୍ତେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହାଟର ଦୋକାନ ଗୃହ ପାର୍ଶ୍ୱରେ କୁଡ଼ୁକୁଡ଼ୁ ଅଳିଆ ଆବର୍ଜନା ପଡ଼ି ରହିବା କାରଣରୁ ଦୁର୍ଗନ୍ଧରେ ଫାଟି ପଡ଼ୁଛି। ବ୍ୟବସାୟୀମାନେ ଶାନ୍ତିରେ ବ୍ୟବସାୟ କରିପାରୁନଥିବା ବେଳେ ଗ୍ରାହକମାନଙ୍କ ସମ୍ମାନ ଅବସ୍ଥା କିପରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଗ୍ରାହକମାନେ ମତ ପ୍ରକାଶ କରିଛନ୍ତି। ଅପରପକ୍ଷରେ ହାଟକୁ କିପରି ପରିଷ୍କାର ପରିଚ୍ଛନ୍ନ ରଖାଯିବା ସହିତ ବ୍ୟବସାୟୀମାନେ କିପରି ସୁବିଧାରେ ବ୍ୟବସାୟ କରି ପରିବାର ପୋଷିବେ ଏବଂ ବଡ଼ ଚିନ୍ତାର ବିଷୟ ପାଲଟିଛି। 40 ବର୍ଷରୁ ଉର୍ଦ୍ଧ୍ୱ ବ୍ୟବସାୟୀମାନଙ୍କୁ କିପରି ସୁବିଧା ମିଳିଛି, ଏଣିକି ଦେଖିବାକୁ ବାକି ରହିଲା ପାରାଦ୍ୱୀପ ପ୍ରଶାସନ ଉପରେ।
ଆପଣ ନାଁଟା କୁହନ୍ତୁ।
ବୁରତରାଇ।
କେତେ ବର୍ଷ ଧରି ବେପାର କରି ଆସୁଛନ୍ତି?
40 ବର୍ଷ।
ଇଏ ହାଟ କେବେ କେବେ ଖୋଲା ହେଉଛି?
ମଙ୍ଗଳବାର, ଶନିବାର।
ତ ଏବେ ଅସୁବିଧା କ'ଣ ହେଉଛି ଆପଣଙ୍କୁ?
ଅସୁବିଧା ଆମର ଏଇଠି ହେଉଛି, ଅଇଁଠା ଶଙ୍କୁରି ପଡ଼ୁଛି, ଅଳିଆ ମଳିଆ ପଡ଼ୁଛି, ଆଉ ଏ ଦୋକାନ ବଜାର ଆଣି ପକାଉଛନ୍ତି, ହୋଟେଲ ବଜାର ପକାଉଛନ୍ତି। ଆମ ଆଗରେ ବି ଆସି ପରିସ୍ରା କରୁଛନ୍ତି ଲୋକ, ଆମେ ବି ଏଠି ବସିପାରୁନୁ। ଆଉ ଏଇଆ ଆଉ ଘର ନାହିଁ ବି ଶୁଖୁଆ ଥୋଇପାରୁନୁ। ଆମର ଏ ପରମ୍ପରା ହାଟ, ଆମ ହାଟରେ ଘର ନାହିଁ। ଆମ କଥା ବି ସରକାର ଶୁଣୁନି କି ଘର ବଖରାଇ ଆମକୁ ଏଠି କରିଦେଉନି।
ତ ଆପଣଙ୍କ କଥା ପାଇଁ କ'ଣ ଶୁଣିଗଲେ ଆପଣ ଭାବୁଛନ୍ତି, କ'ଣଟା କଲେ ଆପଣ ଖୁସି ହେବେ?
ଆମର ଟିକେ ହାଟ ପରିଷ୍କାର ହେବ, ଆମ ଘର ବଖରାଇ କରିଦେବ।
ନା କୁହନ୍ତୁ।
ମୋ ନାଁ ଚନ୍ଦନ ସାହୁ।
ଆପଣ ଏ କୁଜଙ୍ଗ ହାଟରେ କେତେ ବର୍ଷ ହେଲା ବେପାର କରି ଆସୁଛନ୍ତି?
ମୁଁ ଦୀର୍ଘ 25 ବର୍ଷ ହେଲା ବେପାର କଲିଣି।
ଅସୁବିଧା କ'ଣ ସମ୍ମୁଖୀନ ହେଉଛନ୍ତି?
ଅସୁବିଧା କ'ଣ, ସପ୍ତାହରେ ଦୁଇଟା ବାରି, ଶନିବାର ମଙ୍ଗଳବାର ହାଟ ଖୋଲା ରୁହେ। ଆଉ ହାଟରେ ସକାଳ 7ଟାରୁ ରାତି 8ଟା ପର୍ଯ୍ୟନ୍ତ ବ୍ୟବସାୟ ହୁଏ। ଏଠି ବହୁତ ଅଳିଆ ଆବର୍ଜନା ହେବାରୁ ଆମ ବ୍ୟବସାୟରେ ଅସୁବିଧା ହେଉଛି। ଏଠି ଆମେ ବସିପାରୁନାହୁଁ। ମଶା ମାଛି ଏବଂ ଲୋକ ବହୁତ ହାଟ ସାରା ଅଳିଆ ଆବର୍ଜନା ଏଠି ପକାଉଛନ୍ତି ଆଣି। ବାରମ୍ବାର ବିନତି କରିବା ସତ୍ତ୍ୱେ ଲୋକ ପକାଇବାକୁ ପକାଉଛନ୍ତି। ଆଉ ହାଟରେ ଆମର ଶୁଖୁଆ ଘର ବି ନାହିଁ ଶୁଖୁଆ ରଖିବାରେ। ଏ ଜିନିଷ ଆମେ ବାରମ୍ବାର କହିବା ସତ୍ତ୍ୱେ ଦଣ୍ଡିଆକୁ ଏହାର ସମାଧାନ ହେଇପାରୁନାହିଁ।
ଆପଣ ଏ ଅଭିଯୋଗ କାହାକୁ କହିଥିଲେ?
ଅଭିଯୋଗ ସରକାର ତରଫରୁ ଯଦି ଆମର ଗୁହାରି ଶୁଣନ୍ତେ, ଆମେ ଗରିବ ଲୋକ, ଆମର ଏଥିରେ ପରିବାର ପ୍ରତିପୋଷଣ କରୁଛୁ, ଆମର ଏଠି ଦୁଃଖ ଦୂର ହୁଅନ୍ତା।
ଆପଣ ନାଁଟା କୁହନ୍ତୁ।
ମୋ ନାଁ ଧନୀ ସାମଲ ବା କହିଲି।
ଅସୁବିଧା କ'ଣ ହେଉଛି ଆପଣଙ୍କର?
ଅସୁବିଧା ଆସିଲା ବେଳକୁ ହାଟକୁ ସକାଳୁ ସବୁଦିନେ ଯେଉଁ ସପ୍ତାହରେ ଯେଉଁ ଦୁଇଥର ଆସିବୁ ଆମେ, ଆସିଲା ବେଳକୁ ଖାଲି ପରିସ୍ରା। ଏ ସକାଳୁ ଆସିଲା ବେଳକୁ ଖାଲି ପରିସ୍ରା, ଚାରିକର ଝାଡ଼ା ପରିଷ୍କାର, ଭାତ ଆଉ ଯେ ଡାଲମା, ମାନେ ସବୁ ପରିବା ଚୋପା ଏମିତି ସବୁ ପଡ଼ିଥିବ ସକାଳୁ ଆସିଲେ। ସେଠୁ ସକାଳୁ ଆମେ ଆସିକିରି ଓଳାଓଳି କରିକିରି ସେମିତି ଅସନା ବେଶୀ କରୁଛନ୍ତି, ଆସିକିରି ଆମେ ସଫାସୁତୁରା କରିକିରି ବସୁ ସେଇଥିରେ। ଆଉ କ'ଣ, ଆମେ ସେମିତିରେ ଅଳିଆରେ ବସୁଛୁ ଆଉ।
ବେପାର କେମିତି କ'ଣ ହେଉଛି ଆପଣଙ୍କର ଏ ଅଳିଆ?
ବେପାର ମାନେ ଯେଉଁ ଆସୁଛନ୍ତି ଯେଉଁ ଲୋକମାନେ, ମାନେ ଦେଖୁଛନ୍ତି ଯଦି ମାଛି ସବୁ ବସୁଛି, କିଏ ନେଉଛନ୍ତି, କିଏ ବି ଲୋକ ବି ନେଉନାହାନ୍ତି। ଅଧେ ଲୋକ ନେଉଛନ୍ତି, ଅଧେ ଲୋକ ନେଉନାହାନ୍ତି। ଆଉ କହୁଛନ୍ତି ତ ମାଛ, ଏ ଯେଉଁ ମାଛି କ'ଣ ବସୁଛନ୍ତି ଏତେ, ଏପଟେ ନର୍ଦ୍ଦମା, ଝାଡ଼ା ପରିସ୍ରା ଚାରିପଟରେ ସବୁ ଦେଖୁଛନ୍ତି। ବଟ୍ ସେଇଥିପାଇଁ ଅଧେ ଲୋକ ବି ନଉଟି ଯାଉଛନ୍ତି, ଆଉ କୁଶ୍ଚିତିଆ କିଏ ଗୋଟେ ଗୋଟେ ନେଉଛନ୍ତି। ଆମେ ତ ଅଭାବ, ଆମେ ଗଣ୍ଡାଏ ବିକ୍ରି କଲେ ଆମେ ଏଇଥିରୁ ନେଇ ଚଳିବୁ ଆଜ୍ଞା। ଯାହା ଅଭିଯୋଗ ତମେ ଦେବେ ଆଉ।
ଆପଣ ନାଁଟା କୁହନ୍ତୁ।
ଉଲଙ୍ଗଣୀ ରାଉତ।
ଆପଣ କ'ଣ ଅସୁବିଧା ହେଉଛି ଆଉ କେତେ ବର୍ଷ ଧରି ଏଠି ବେପାର କରି ଆସୁଛନ୍ତି?
40 ବର୍ଷ ହେଲା।
ଏବେ କ'ଣ ଅସୁବିଧା ହେଉଛି?
ଅସୁବିଧା ସବୁ ଅସୁବିଧା ହେଉଛି ବାବା। ସବୁ ସେମାନେ ଯେଉଁ ଶଙ୍କୁଡ଼ି ସାଙ୍କଡ଼ା ଖାଇକିରି ସବୁ ହାଟରେ ଯେତେକ ଅଳିଆ ସବୁ ଆଣିକି ଚାରି ପାଖରେ ଗଦା କରୁଛନ୍ତି। ଆମେ ମଝିରେ ବେଳ ପଇଲେ ଝାଡ଼ା ବହୁଛନ୍ତି। ସେ ପତ୍ର ଯାକ ଶଙ୍କୁଡ଼ି ପତ୍ର, ନସନା ପତ୍ର ଉଡ଼ି ଯାଉଛି, ଶୁଖୁଆ କତିକି ଉଡ଼ି ଯାଉଛି। କିଏ ଲୋକେ ଯାଉଛନ୍ତି, କିଏ ଆଣୁଛି, କିଏ ଆଣୁନି, ଫେରି ଯାଉଛନ୍ତି। ଆମେ କେମିତି କ'ଣ ଚଳିବୁ ସେଠି? କେମିତି କ'ଣ ଆମେ ବେପାର କରିବୁ? ଆମର ତ ଇଏ କେଉଁଟା ଜନ୍ମ ହେଇଛୁ ଇଏ ବ୍ୟବସାୟ କରିବାକୁ। ଆମେ କ'ଣ କରିବୁ? କେମିତି ଆମ ପିଲାକୁ ବଞ୍ଚିବୁ କି ଆମେ ବଞ୍ଚିବୁ?
ମୋ ନାଁ ଅରୁଣ ବେହେରା, ଘର ଜୟଶଙ୍କରପୁର। ମୁଁ ଆସିଥିଲି କୁଜଙ୍ଗ ମାର୍କେଟକୁ ଶୁଖୁଆ ପାଇଁ। ମୁଁ ଦେଖିଲି ଏଠି ବହୁତ ମାନେ ଅପରିଷ୍କାର, ଯାହାଫଳରେ କି ଗନ୍ଧରେ ଏଠି ମାନେ ଲୋକ ରହିପାରୁନାହାନ୍ତି। ମୁଁ ଏଠି ଶୁଖୁଆ ନେବି ନା ଖାଦ୍ୟ ନେଇକିରି ଘରକୁ ଯିବି? ତେଣୁକରି ମୁଁ ଏ ଶୁଖୁଆ ଇଏ ନେବା ପାଇଁ ମୋର ଇଚ୍ଛା ହେଉନି। ମୁଁ ଯାଉଛି, ପଳେଇବି ଘରକୁ।
ଆଶା କରୁଛୁ, ଏ ସମ୍ବାଦ ପରିବେଷଣ ପରେ ସ୍ଥାନୀୟ ପ୍ରଶାସନ ଏହାକୁ ଦୃଢ଼ତାର ଗମ୍ଭୀରତା ସହ ନେଇ ଏହା ଉପରେ ପଦକ୍ଷେପ ନେବ। ପାରାଦୀପରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।